ଶୁଭ ସକାଳ। ଆଜି ହେଉଛି 21 ମେ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜି ଅନେକ କଟକଣା ସହିତ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଗଲା ନୂଆ ଯୋଜନା। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି ଆସିଥିବା ସମସ୍ତ ବଡ଼ ଖବର ସହିତ କ'ଣ ସବୁ ନୂଆ ନିୟମ ଗୁଡ଼ିକ ରାଜ୍ୟରେ ଲାଗୁ ହୋଇଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବ୍ଲାକ୍ ଫଙ୍ଗସ୍ ମହାମାରୀ ଘୋଷଣା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ସମସ୍ତଙ୍କର ଚିନ୍ତା ବଢ଼ାଇଛି। ରାଜ୍ୟ ସରକାର ମଧ୍ୟ ଏହାର ଭୟାବହତାକୁ ଆଖି ଆଗରେ ରଖି ଏହାକୁ ମହାମାରୀ ଭାବରେ ଘୋଷଣା କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ସୂଚନା ଦେଇଛନ୍ତି। ତେବେ ଜାଣନ୍ତୁ ଏହାର ଲକ୍ଷଣ କ'ଣ? ଆଖି, ନାକ ଚାରିପଟରେ ଯନ୍ତ୍ରଣା ହେବା, ଲାଲ ହୋଇଯିବା, ଇନଫେକ୍ସନ୍ ପ୍ରଭାବରେ ଜ୍ୱର ଆସିବା, ମୁଣ୍ଡ ବ୍ୟଥା ହେବା, କାଶ ହେବା, ଅଣନିଶ୍ୱାସୀ ଲାଗିବା, ନାକ ବନ୍ଦ ହେଲା ଭଳି ଲାଗିବା, ଏହା ସହିତ ଆଖିକୁ ଝାପ୍ସା ଦେଖାଯିବା ଭଳି, ଡବଲ ଦେଖାଯିବା ଭଳି ଲାଗିବା। ନମ୍ବର 2, ଚାନ୍ଦବାଲିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଗୋଟିଏ ଦିନ ପରେ, ମାନେ 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। 24 ତାରିଖରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ଆକଳନ ଅନୁସାରେ ଏହା 26 ତାରିଖ ସକାଳ 6ଟାରେ ବାତ୍ୟା ଚାନ୍ଦବାଲି ନିକଟରେ ସ୍ଥଳଭାଗ ଛୁଇଁବ। ଏହି ବାତ୍ୟାର ନାମ ଏସ୍ ହୋଇଥିବା ବେଳେ ବାତ୍ୟା ପାଇଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରେ। ଉପକୂଳ ଜିଲ୍ଲାଗୁଡ଼ିକରେ ହୋଇପାରେ ବଡ଼ ଧରଣର ସ୍ଥାନାନ୍ତର, କାରଣ ଭଦ୍ରକ ଏବଂ ବାଲେଶ୍ୱରରେ ଏହି ବାତ୍ୟାର ପ୍ରଭାବ ସବୁଠାରୁ ଅଧିକା ରହିବ। ନମ୍ବର 3, ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ। ସମ୍ଭାବ୍ୟ ବାତ୍ୟା ଏସ୍ର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଆଇଏମ୍ଡି ଅଧିକାରୀ ଓ ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାକୁ କିପରି ଭାବରେ ମୁକାବିଲା କରାଯାଇପାରିବ, ସେ ନେଇ ଆଲୋଚନା ସହିତ ପ୍ରସ୍ତୁତ ରହିବାକୁ ଓ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, 31 ଯାଏ କୋଣାର୍କ ମନ୍ଦିର ବନ୍ଦ। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣ ବଢ଼ୁଥିବାରୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ବନ୍ଦ ଅବଧିକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ମେ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ମନ୍ଦିର ବନ୍ଦ ରହିଥିଲା। ଏବେ ଏହାକୁ ମେ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ କମିବା ପରେ ମନ୍ଦିର ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ। ନମ୍ବର 5, ବଦଳିଲା ରାଜଧାନୀ ଏକ୍ସପ୍ରେସ୍ ନିୟମ। ଏଣିକି ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ସପ୍ତାହକୁ 2 ଦିନ ଚାଲିବ। ଯାତ୍ରୀ ହେଉନଥିବା ତଥା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନେଇଛି ରେଳବାଇ। ସୂଚନା ଅନୁସାରେ ରାଜଧାନୀ ଏକ୍ସପ୍ରେସ୍ ଭାୟା ଟାଟା ଭୁବନେଶ୍ୱରରୁ କେବଳ ମଙ୍ଗଳବାର ଚାଲିବ। ଏହା ସହିତ ମେ 21ରୁ ଜୁନ୍ 1 ଭିତରେ କେବଳ ବୁଧବାର ଦିନ ଦିଲ୍ଲୀରୁ ଫେରିବ। ନମ୍ବର 6, ବୌଦ୍ଧରେ ଅକ୍ସିଜେନ୍ କାରଖାନା ପାଇଁ ସହାୟତା। ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ବୌଦ୍ଧରେ ଅକ୍ସିଜେନ୍ କାରଖାନା ନିର୍ମାଣ କରାଯିବ। ଏହା ସହିତ ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କାରଖାନା ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ତେବେ ବୌଦ୍ଧରେ ଏହି ଅମ୍ଳଜାନ କାରଖାନା ପାଇଁ ରାଜ୍ୟ ସରକାର ବିନା ମୂଲ୍ୟରେ ଆବଶ୍ୟକୀୟ ଜମି ଯୋଗାଇ ଦେବା ସହିତ କାରଖାନାକୁ କାର୍ଯ୍ୟକ୍ଷମ କରିବା ପାଇଁ 45 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି। ନମ୍ବର 7, ଆଜି ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ। ଆଜି ଭୁବନେଶ୍ୱରରେ ହେବ ଶୂନ୍ୟ ଛାୟା ଦିବସ। ପୂର୍ବାହ୍ନ 11ଟା 43 ମିନିଟ୍ରେ ଭୁବନେଶ୍ୱରର କୌଣସି ସ୍ଥାନରେ ଲମ୍ବା ଆକାରର ବସ୍ତୁର ଛାଇ ଦୃଶ୍ୟମାନ ହେବ ନାହିଁ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହି ଶୂନ୍ୟ ଛାୟା ସମୟ ରହିବ। 25ରୁ 30 ବର୍ଷ ପୂର୍ବେ ଭାରତରେ ଜ୍ୟୋତିର୍ବିଦମାନେ ବିଧିବଦ୍ଧ ଭାବରେ ଏହି ଶୂନ୍ୟ ଛାୟା ଦିବସକୁ ଘୋଷଣା କରିଥିଲେ। ସେବେଠାରୁ ପ୍ରତିବର୍ଷ ମେ 21 ତାରିଖ ଦିନ 11ଟା 43 ମିନିଟ୍ରେ ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ ଦେଖାଯାଏ। ନମ୍ବର 8, ବଦଳିଲା ବ୍ୟାଙ୍କ ସମୟ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ବ୍ୟାଙ୍କ ସଂଘ ଆଇବିଆଇ ସାରା ଦେଶରେ ବ୍ୟାଙ୍କ କାର୍ଯ୍ୟ ସମୟକୁ କମ୍ କରିଦେଇଛନ୍ତି। ଆଇବିଆଇର ପରାମର୍ଶ ମୁତାବକ କେବଳ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। କର୍ମଚାରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ହୋଇଛି। ନମ୍ବର 9, ଘରେ ପହଞ୍ଚିବ ଆଳୁ ପିଆଜ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛି ପ୍ରଶାସନ। ଜନସାଧାରଣମାନଙ୍କର ଆବଶ୍ୟକତା ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ସେମାନଙ୍କ ଦୁଆର ମୁହଁରେ ଆଳୁ ପିଆଜ ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପହଞ୍ଚାଉଛନ୍ତି ମିଶନ ଶକ୍ତି ମହିଳା।
ନମ୍ବର 10, ଉଜୁଡ଼ିଗଲା ରଘୁନାଥଙ୍କ ପରିବାର। ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କ ପରିବାରରେ ପଡ଼ିଛି ଏବେ କରୋନାର କାଳ ଦୃଷ୍ଟି। ରଘୁନାଥ ମହାପାତ୍ରଙ୍କ ପରିବାର ଉପରେ ପଡ଼ିଛି ଏପରି ଦୃଷ୍ଟି, ପରିବାରରେ 12 ଦିନ ମଧ୍ୟରେ 3 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ତେବେ ଗୁରୁବାର ଦିନ ଗୋଟାଏରେ ତାଙ୍କ ବଡ଼ ପୁଅ ଯଶବନ୍ତ ମହାପାତ୍ର କାଲି ଆଖି ବୁଜିଛନ୍ତି। କୁହାଯାଉଛି କି ରଘୁନାଥ ମହାପାତ୍ର ହାତକୁ ନେଇଥିବା ସମସ୍ତ କାମ ତାଙ୍କର ବଡ଼ ପୁଅ ଯଶବନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହେଉଥିଲା। ନମ୍ବର 11, ବ୍ରହ୍ମପୁର କଲେଜରେ ମିଶିବ ଖଲିକୋଟ କଲେଜ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଥିବା ଖଲିକୋଟ କଲେଜକୁ ମାତ୍ର ବର୍ଷେ ତଳେ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଇଥିଲା। କିନ୍ତୁ ଏବେ ଏହି ବିଶ୍ୱବିଦ୍ୟାଳୟକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହିତ ମିଶାଇ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 12, 9 କୋଟି ଫାଇନ୍ ଆଦାୟ। କରୋନା କାଳରେ ଅମାନିଆମାନଙ୍କୁ ନିସ୍ତାର ଦେଇନି ଓଡ଼ିଶା ପୋଲିସ। ଏପ୍ରିଲ 1 ପରଠାରୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ରାଜ୍ୟରେ ପ୍ରାୟ 3 ଲକ୍ଷରୁ ଅଧିକ ଲୋକମାନଙ୍କ ଉପରେ ଆକ୍ସନ ନିଆଯାଇଛି। ଏଥିରେ ଓଡ଼ିଶା ପୋଲିସ ପକ୍ଷରୁ ମୋଟ 9,84,35,000 ଟଙ୍କାର ଫାଇନ୍ ଆଦାୟ କରାଯାଇଥିବା ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି। ତେବେ ଏଥିରେ 2180 ଦୋକାନ ସିଲ୍ ହେବା ସହିତ 26,146 ଗାଡ଼ିକୁ ସିଜ୍ କରାଯାଇଛି। ନମ୍ବର 13, କଳାକାରମାନେ ପାଇବେ 4 ମାସର ଭତ୍ତା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନେ ଏକାଥରରେ 4 ମାସର ପେନ୍ସନ୍ ପାଇବେ। ଚଳିତ ମାସ ସୁଦ୍ଧା ଏହି ପେନ୍ସନ୍ ପ୍ରଦାନ କରାଯିବ। କରୋନା ମହାମାରୀ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟରେ 37,000 କଳାକାରମାନେ ମାସିକ 1200 ଟଙ୍କା ଲେଖା ପେନ୍ସନ୍ ପାଉଛନ୍ତି। ଗତ ଫେବୃଆରୀ ମାସରେ ସେମାନେ ପେନ୍ସନ୍ ପାଇସାରିଛନ୍ତି। ଏବେ ମାର୍ଚ୍ଚ, ଏପ୍ରିଲ, ମେ ଓ ଜୁନ୍ ମାସର ପେନ୍ସନ୍ ଏକା ସାଙ୍ଗରେ ଦିଆଯିବ। ନମ୍ବର 14, କରୋନାରେ ମୃତ୍ୟୁ ହେଲେ ସରକାରୀ ଚାକିରି। ଉତ୍ତରପ୍ରଦେଶ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ୟୁପିରେ କରୋନାରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାରକୁ ମିଳିବ ସରକାରୀ ଚାକିରି। ଉତ୍ତରପ୍ରଦେଶରେ କୋଭିଡ ଡ୍ୟୁଟିରେ ଥିବା କର୍ମଚାରୀମାନେ କରୋନାରେ ମୃତ୍ୟୁବରଣ କଲେ ସେମାନଙ୍କ ପରିବାରକୁ ସରକାରୀ ଚାକିରି ମିଳିବ ବୋଲି ଆଜି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ନମ୍ବର 15, ଭାରତ କରିବ ଆନ୍ତର୍ଜାତୀୟ ଟିଭି ଚ୍ୟାନେଲ। ଭାରତ ସରକାର ବିବିସି ଭଳି ଆନ୍ତର୍ଜାତୀୟ ଟିଭି ଚ୍ୟାନେଲ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଗତ ସପ୍ତାହରେ ପ୍ରସାର ଭାରତୀ ପକ୍ଷରୁ ଏନେଇ ଟେଣ୍ଡର ଜାରି କରାଯାଇଛି। ଜାମ୍ମୁ କାଶ୍ମୀରରେ ଅନୁଚ୍ଛେଦ 300 ଧାରା ଉଚ୍ଛେଦ ଏବଂ ସିଏଏ ଏନ୍ଆର୍ସି ଭଳି ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଭାରତ ସରକାରଙ୍କୁ ଆନ୍ତର୍ଜାତୀୟ ସ୍ତରରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଭାରତର ଭାବମୂର୍ତ୍ତିକୁ ପୃଥିବୀ ସମ୍ମୁଖରେ ଉପସ୍ଥାପନା କରିବା ଲାଗି ମୋଦି ସରକାର ଏପରି ପଦକ୍ଷେପ ନେଉଛନ୍ତି। ନମ୍ବର 16, ଅଧା ଦାମରେ ମିଳିବ ଡିଏପି ସାର। କୃଷକମାନଙ୍କ ପାଇଁ ଖୁସି ଖବର। ଭାରତ ସରକାର ଡିଏପି ସାର ଉପରେ 140% ସବସିଡି ବୃଦ୍ଧି କରିଛନ୍ତି। ବର୍ତ୍ତମାନ କୃଷକମାନେ ବସ୍ତା ପିଛା 500 ଟଙ୍କା ବଦଳରେ ଏଣିକି 1200 ଟଙ୍କା ସବସିଡି ପାଇବେ, ଯାହାଦ୍ୱାରା ବସ୍ତା ପିଛା 2400 ଟଙ୍କା ଦେବା ପରିବର୍ତ୍ତେ ଏବେ ଚାଷୀମାନଙ୍କୁ 1200 ଟଙ୍କାରେ ଡିଏପି ସାର ମିଳିପାରିବ। ନମ୍ବର 17, 6 ସେବାୟତ କରୋନାରେ ଆକ୍ରାନ୍ତ। ଜୁଲାଇ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଏବେ ରଥ ନିର୍ମାଣ ଜୋରସୋରରେ ଚାଲିଛି। ସେପଟେ ପୁଣି ରଥ ନିର୍ମାଣ କାମରେ 6 ଜଣ ସେବାୟତ କରୋନାରେ ପଜିଟିଭ୍ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଭୋଇ ସେବାୟତ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁଭଦ୍ରାଙ୍କ ରଥରେ ଜଣେ ମହାରଣା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏପର୍ଯ୍ୟନ୍ତ 129 ଜଣ ସେବାୟତ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 130 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 18, ଦେଶରେ ଅଧା ଲୋକ ମାସ୍କ ପିନ୍ଧୁ ନାହାନ୍ତି। ଦେଶର ମୋଟ ଜନସଂଖ୍ୟା ମଧ୍ୟରୁ ଅଧା ଲୋକ ମାସ୍କ ପିନ୍ଧୁ ନାହାନ୍ତି। ଏହା ମଧ୍ୟରେ ଅଧା ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ 64% ଲୋକେ ମାସ୍କ ପିନ୍ଧୁଛନ୍ତି, ତାହା ପୁଣି ପାଟିକୁ ଆବୃତ କରୁଛି, ନାକ ଖୋଲା ରହୁଛି। ସେହିପରି 20% ଲୋକ ଥୋଡ଼ିରେ, 2% ଲୋକ ବେକରେ ମାସ୍କ ପିନ୍ଧୁଛନ୍ତି। ତେବେ ମାସ୍କ ପିନ୍ଧୁଥିବା ଲୋକମାନଙ୍କ ମଧ୍ୟରୁ 14% ଲୋକ ଠିକ୍ ଭାବରେ ମାସ୍କ ପିନ୍ଧୁଥିବା କଥା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ନମ୍ବର 19, ପୁଣି ନବୀନ ଆଗୁଆ। କୋଭିଡ ମୁକାବିଲାରେ ପୁଣି ନବୀନଙ୍କୁ ପ୍ରଶଂସା ମିଳିଛି। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ପକ୍ଷରୁ ହୋଇଥିବା ଅନଲାଇନ୍ ସର୍ଭେରେ ସର୍ବାଧିକ ଭୋଟ ପାଇ ଆଗରେ ଅଛନ୍ତି ନବୀନ ପଟ୍ଟନାୟକ। ସର୍ଭେରେ ନବୀନ ପଟ୍ଟନାୟକ 57% ଭୋଟ ପାଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ 26% ଭୋଟ ପାଇ ଦ୍ୱିତୀୟରେ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ 14% ଭୋଟ ପାଇ ତୃତୀୟରେ ଅଛନ୍ତି। ନମ୍ବର 20, ମହାରାଷ୍ଟ୍ରରେ ନୂଆ ନିୟମ। ମହାରାଷ୍ଟ୍ର ଯାତ୍ରା କରୁଥିବା ସମସ୍ତ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ କୋଭିଡ RT-PCR negative report ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ସମ୍ବେଦନଶୀଳ ଅଞ୍ଚଳରୁ ଅର୍ଥାତ୍ କେରଳ, ଗୋଆ, ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ ଅଞ୍ଚଳରୁ ଆସୁଥିବା ଲୋକମାନଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କରାଗଲା।
ନମ୍ବର 21, 26 ତାରିଖରେ ଚନ୍ଦ୍ରଗ୍ରହଣ। ମେ 26 ତାରିଖ ଅର୍ଥାତ୍ ବୁଧବାର ଦିନ 2021 ବର୍ଷର ପ୍ରଥମ ଏବଂ ଶେଷ ଚନ୍ଦ୍ରଗ୍ରହଣ ଦେଖାଯିବ। ଏହାକୁ ବ୍ଲଡ ମୁନ୍ ମଧ୍ୟ କୁହାଯାଇଥାଏ। ଏହି ସମୟରେ ଚନ୍ଦ୍ରର ରଙ୍ଗ ଲାଲ ଦେଖାଯିବ। ପୃଥିବୀର ଅନେକ ଦେଶରେ ଏହା ଦେଖାଯିବ, କିନ୍ତୁ ଭାରତରେ ଏହା ଉପଛାୟା ଚନ୍ଦ୍ରଗ୍ରହଣ 5 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ନମ୍ବର 22, ଜୁଲାଇରେ ସରିବ କରୋନା ଦ୍ୱିତୀୟ ଲହର। ଏ ବର୍ଷ ଜୁଲାଇ ସୁଦ୍ଧା ସରିଯିବ କରୋନାର ଦ୍ୱିତୀୟ ଲହରୀ ପ୍ରଭାବ। ତେବେ 6ରୁ 8 ମାସ ମଧ୍ୟରେ ପୁଣି ଥରେ ତୃତୀୟ ଲହରୀ ଆସିବ ବୋଲି ଆକଳନ କରିଛନ୍ତି ଭାରତ ସରକାରଙ୍କ ବିଜ୍ଞାନ ମନ୍ତ୍ରାଳୟ ଅଧୀନ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର 3 ଜଣିଆ ସଦସ୍ୟ ବିଶିଷ୍ଟ କମିଟି। କମିଟିର ସଦସ୍ୟମାନେ କହିଛନ୍ତି, ମେ ଶେଷ ବେଳକୁ ଦୈନିକ 1.5 ଲକ୍ଷ ସଂକ୍ରମଣ ହେବ। ଜୁନ୍ ଶେଷ ବେଳକୁ ଦୈନିକ 20,000 ସଂକ୍ରମଣ ହେବ ଏବଂ ଜୁଲାଇ ମାସ ବେଳକୁ ଭାରତରେ କରୋନା ମହାମାରୀ ଦ୍ୱିତୀୟ ଲହରୀ କମିବ। ନମ୍ବର 23, 10 ମିଟର ଯାଇ ଭାସୁଛି କରୋନା ଭୂତାଣୁ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପୂର୍ବରୁ 2 ମିଟର ଶାରୀରିକ ବ୍ୟବଧାନ କୁହାଯାଉଥିଲା। କିନ୍ତୁ ଏବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ବାୟୁରେ କ୍ଷୁଦ୍ର ଭୂତାଣୁ 10 ମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି କୁହାଯାଇଛି। କରୋନା ମୁକାବିଲା ପାଇଁ ଡବଲ ମାସ୍କ, ସାମାଜିକ ଦୂରତା ଓ ଭଲ ବାୟୁ ଚଳାଚଳ କରୁଥିବା ଅଞ୍ଚଳରେ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 24, ଶପଥ ନେଲେ କେରଳ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ କାଲି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି କେରଳର ସିପିଆଇଏମ୍ ନେତା ପିନାରାଇ ବିଜୟନ। ତିରୁଅନନ୍ତପୁରମଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେରଳ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ 20 ଜଣ ସଦସ୍ୟ ବିଶିଷ୍ଟ ବିଧାୟକ ଏବଂ ମନ୍ତ୍ରୀମାନେ ଶପଥ ନେଇଛନ୍ତି। ନମ୍ବର 25, ମୋଦିଙ୍କ କରୋନା ଆଲୋଚନା। ଦେଶରେ କାୟା ମେଲାଇବାରେ ଲାଗିଛି କରୋନାର ଦ୍ୱିତୀୟ ଲହର। ଏ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। 10 ରାଜ୍ୟର 58 ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମକୁ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେଠାରେ କରୋନା ପରୀକ୍ଷାକୁ ଅଧିକରୁ ଅଧିକ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 26, ମୋଦିଙ୍କ ବୈଠକରେ ଗର୍ଜିଲେ ମମତା ବାନାର୍ଜୀ। କରୋନା ସ୍ଥିତି ସମୀକ୍ଷା କରିଥିଲେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଯୋଗ ଦେଇଥିଲେ। ମାତ୍ର ବୈଠକ ପରେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ମମତା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପ୍ରଧାନମନ୍ତ୍ରୀ ଆମକୁ କହିବା ପାଇଁ ସୁଯୋଗ ଦେଲେ ନାହିଁ। ଗଣମାଧ୍ୟମରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନମ୍ବର 27, 24 ଘଣ୍ଟାରେ 80 ମାମଲା ଶୁଣାଣି। ବିଚାରପତି ଏସ୍ ଜେ କଥୱାଲା ଏବଂ ଏସ୍ ପି ତାବଡ଼େଙ୍କୁ ନେଇ ବମ୍ବେ ହାଇକୋର୍ଟ ଏକ ରିଭିଜନ ଖଣ୍ଡପୀଠ ବୁଧବାର ଦିନ ପୂର୍ବାହ୍ନ 10ଟା 45ରେ ଆରମ୍ଭ କରିଥିଲେ। ବିନା କୌଣସି ବିରତିରେ 12 ଘଣ୍ଟା ପରେ ଶେଷ ହୋଇଥିବା ଜଣାପଡ଼ିଛି। 12 ଘଣ୍ଟା ମଧ୍ୟରେ ଏହି ଖଣ୍ଡପୀଠ 80ଟି ମାମଲାର ଶୁଣାଣି କରିଛନ୍ତି। ନମ୍ବର 28, ଓଡ଼ିଶା ସାହିତ୍ୟ ଏକାଡେମୀର ନୂଆ ସଭାପତି। ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ହୃଷିକେଶ ମଲ୍ଲିକ ଓଡ଼ିଶା ସାହିତ୍ୟ ଏକାଡେମୀର ନୂତନ ସଭାପତି ହୋଇଛନ୍ତି। ନମ୍ବର 29, ଧ୍ୱଂସ ପାଇଗଲା ମଇଦାନର ସୁଟିଂ ସେଟ୍। ବାତ୍ୟା ତୌତେ ପ୍ରଭାବରେ ମୁମ୍ବାଇରେ ବହୁ କ୍ଷୟକ୍ଷତି ଘଟିଥିବା ବେଳେ ଅଭିନେତା ଅଜୟ ଦେବଗନଙ୍କ ଆଗାମୀ ଚଳଚ୍ଚିତ୍ର ମଇଦାନ ଚଳଚ୍ଚିତ୍ର ସୁଟିଂ ସେଟ୍କୁ ଧ୍ୱଂସ କରିଦେଇଛି ବାତ୍ୟା ତୌତେ। ଖବରରୁ ଜଣାପଡ଼ିଛି କି ଅଜୟ ତାଙ୍କର ସୁଟିଂ ସେଟ୍କୁ ସୁରକ୍ଷିତ ରଖିବାକୁ ବହୁ ଉଦ୍ୟମ କରିଥିଲେ ମଧ୍ୟ ବୃଥା ଯାଇଛି। ନମ୍ବର 30, ନିର୍ମାଣ ହେଲା କରୋନା ଦେବୀ ମନ୍ଦିର। କରୋନା ମହାମାରୀ ଯୋଗୁଁ ପ୍ରତିଦିନ ଦେଶରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। କରୋନାକୁ ଦୂର କରିବାକୁ ବୈଜ୍ଞାନିକମାନେ ପ୍ରୟାସ ଜାରି ରଖିଥିବା ବେଳେ ଲୋକମାନେ ଏଥିପାଇଁ ପୂଜାପାଠ, ହୋମଯଜ୍ଞ ମଧ୍ୟ କରୁଛନ୍ତି। ନିକଟରେ ତାମିଲନାଡ଼ୁର କୋଏମ୍ବାଟୁର ଜିଲ୍ଲାରେ କାମାପାଚିରେ ଏକ କରୋନା ଦେବୀ ମନ୍ଦିର ନିର୍ମାଣ କରାଯାଇଛି। ତେବେ ଏହି ମନ୍ଦିରରେ ଏବେ 48 ଦିନ ପର୍ଯ୍ୟନ୍ତ ପୂଜା ଓ ହୋମଯଜ୍ଞ ଅନୁଷ୍ଠିତ ହେବ। ନମ୍ବର 31, ଶ୍ରୀଲଙ୍କା ଗସ୍ତ ପାଇଁ ରାହୁଲ ଦ୍ରାବିଡ଼ ମୁଖ୍ୟ କୋଚ୍। ଆସନ୍ତା ଜୁଲାଇ ମାସରେ ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆ ଯିବେ। କିନ୍ତୁ ଏହି ସିରିଜରେ କୋଚ୍ ଭାବରେ ଦଳରେ ସାମିଲ ହେବେ ନାହିଁ ରବି ଶାସ୍ତ୍ରୀ। ତାଙ୍କ ସ୍ଥାନରେ ମୁଖ୍ୟ କୋଚ୍ ଭାବରେ ପୂର୍ବତନ ଅଧିନାୟକ ତଥା ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ରାହୁଲ ଦ୍ରାବିଡ଼ ଦଳ ସହିତ ଶ୍ରୀଲଙ୍କା ଯିବେ। ନମ୍ବର 32, ଭାରତୀୟ ମହିଳା ଦଳ ଖେଳିବେ ପିଙ୍କ ବଲ୍। ଭାରତୀୟ ମହିଳା କ୍ରିକେଟ ଦଳ ଆଗାମୀ ମାସରେ ଇଂଲଣ୍ଡରେ ଟେଷ୍ଟ ମ୍ୟାଚ୍ ଖେଳିବେ। ଏହାପରେ ଏ ବର୍ଷ ଅଷ୍ଟ୍ରେଲିଆରେ ପ୍ରଥମ ଥର ପାଇଁ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ଖେଳିବେ। ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ଡେ ନାଇଟ୍ ମ୍ୟାଚ୍ ଖେଳିବେ। ତେବେ ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ମହିଳା ଦଳ ଗୋଟିଏ ଟେଷ୍ଟ ମ୍ୟାଚ୍ ସହିତ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳିବେ।